ଜୟ ଜଗନ୍ନାଥ ପିଲାମାନେ, CPT Odia classes and UGC NET classes ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଗତକାଲି ଆମେ ରୀତି ସାହିତ୍ୟ ଉପରେ 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିଥିଲେ ପିଲାମାନେ। ଆଜିର ଭିଡ଼ିଓରେ ମୁଁ ଆଉ 15ଟି ପ୍ରଶ୍ନ ଏବଂ ତା'ର ସଠିକ୍ ଉତ୍ତର ତୁମମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ପୁଣି ଥରେ କହି ରଖୁଛି ପିଲାମାନେ, ସମସ୍ତେ ଚ୍ୟାନେଲକୁ ବହୁମାତ୍ରାରେ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବନି, ଯଦ୍ୱାରା ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଆଉ ବହୁ ମାତ୍ରାରେ ସେୟାର କର, ଯଦ୍ୱାରା ତୁମମାନଙ୍କ ପରି ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହେବେ। ଏଥିରେ କୌଣସି ତୁମକୁ ପଇସା ଦେବାକୁ ପଡ଼ୁନାହିଁ ପିଲାମାନେ। ତୁମେମାନେ ଫ୍ରି ଅଫ୍ କଷ୍ଟରେ CPT entrance ପାଇଁ ଏବଂ UGC NET entrance ପାଇଁ ପ୍ରିପାରେସନ୍ କରିପାରିବ। ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ୟୁନିଭର୍ସିଟିର ଗୋଟେ ସିଟ୍ ଥୁଆ ହେଇ ରହିଛି। ମୁଁ ସବୁବେଳେ ଭିଡ଼ିଓରେ କହୁଛି, କନଫିଡେନ୍ସ ରଖିବ, ଆମ ସହିତ ଯୋଡ଼ି ହେଇ ରହିବ ପିଲାମାନେ। ଆଉ ଅଧିକରୁ ଅଧିକ ତୁମ ସାଙ୍ଗସାଥୀଙ୍କୁ ଏହି ଚ୍ୟାନେଲରେ ଯୋଡ଼ ଏବଂ ସମସ୍ତେ ମିଶିକି ପାଠ ପଢ଼, ଯଦ୍ୱାରା ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବ। ଭଗବାନ ଜଗନ୍ନାଥଙ୍କର କୃପା ନିଶ୍ଚିତ ଭାବରେ ତୁମମାନଙ୍କ ପାଖରେ, ତୁମମାନଙ୍କ ଉପରେ ବର୍ଷିବ। ନିଶ୍ଚିତ ଭାବରେ ତୁମମାନେ କୃତକାର୍ଯ୍ୟ ହେବ। ଆରମ୍ଭ କରିବା ଆଜିର ଭିଡ଼ିଓ। 16 ନମ୍ବର ପ୍ରଶ୍ନ ପିଲାମାନେ ଦେଖ। ମୁକତି ଯେହ୍ନେ ସୁରତି ତେହ୍ନେ ସକଳ ଭୋଗଇ ଅନ୍ତ, ସୁଖ ଦୁଃଖ ତହିତ କିଛି ନ ଜାଣଇ ନାଶଇ ବିଷୟ ଚିତ୍ତ। ବୁଝିପାରିଲ ପିଲାମାନେ? ମୁକତି ଯେହ୍ନେ ସୁରତି ତେହ୍ନେ ସକଳ ଭୋଗଇ ଅନ୍ତ, ସୁଖ ଦୁଃଖ ତହିତ କିଛି ନ ଜାଣଇ ନାଶଇ ବିଷୟ ଚିତ୍ତ। ଏରେ ରହିଛି ଗୋପକେଳି, ବିରେ ମଦାଳସା, ସିରେ କାଞ୍ଚି କାବେରୀ, ଡିରେ ଗୋପୀ ଭାଷା। ଅପସନ୍ ରହିଛି ପିଲାମାନେ। କ'ଣ ହେବ ଏହାର ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେବ ଏ, ଗୋପକେଳି। ଠିକ୍ ଅଛି ପିଲାମାନେ, ଗୋପକେଳି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, କାଳାନୁକ୍ରମେ ପଦ୍ଧତିରେ ସଜାଇ ଲେଖ। ଏଥିରୁ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ପଡ଼ୁଛି ତୁମର ନେଟ୍ରେ ପଡ଼ୁଛି ଆଉ CPT ଏଣ୍ଟ୍ରାନ୍ସରେ ମଧ୍ୟ ପଡ଼ୁଛି। ଏଇଭଳି ଲେଖିଥିବ, କାଳାନୁକ୍ରମେ ସଜେଇବ, ମାନେ ଜନ୍ମ ମସିହା ଅନୁସାରେ ସଜେଇବ। କିଏ ଆଗ ଜନ୍ମ ହୋଇଛନ୍ତି, ତାପରେ କିଏ, ତାପରେ କିଏ, ତାପରେ କିଏ, ହେଲା। ଏଠି ରହିଲେ ଅର୍ଜୁନ ଦାସ, ବନମାଳୀ ଦାସ, କାର୍ତ୍ତିକ ଦାସ, ନରସିଂହ ସେନ, ପ୍ରତାପ ରାୟ। ତାହେଲେ କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ନା ଡି ହେବ ସଠିକ୍ ଉତ୍ତର। ପ୍ରଥମେ ଅର୍ଜୁନ ଦାସ, ତାପରେ ବନମାଳୀ ଦାସ, ତାପରେ ନରସିଂହ ସେନ, ତାପରେ ପ୍ରତାପ ରାୟ, ତାପରେ କାର୍ତ୍ତିକ ଦାସ। କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 18 ନମ୍ବର ପ୍ରଶ୍ନ, ମଦାଳସା ଆଖ୍ୟାୟିକା କାବ୍ୟର ସ୍ରଷ୍ଟା କିଏ? ମଦାଳସା ଆଖ୍ୟାୟିକା କାବ୍ୟର ସ୍ରଷ୍ଟା କିଏ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ସମୟରେ ପଡ଼େ। ଉତ୍ତର କ'ଣ ହେବ? ନା କାର୍ତ୍ତିକ ଦାସ, ନା ବନମାଳୀ ଦାସ, ନା ହରିହର ନରେନ୍ଦ୍ର, ନା ଦନାଇ ଦାସ। କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ସଠିକ୍ ଉତ୍ତର ହେବ ସି, ହରିହର ନରେନ୍ଦ୍ର ହେବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ହରିହର ନରେନ୍ଦ୍ର ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ, ଖ ସ୍ତମ୍ଭ, ପୁରୁଷୋତ୍ତମ ଦାସ, ବିଷ୍ଣୁ ଦାସ, ପାର୍ଥ ଶ୍ରୀ ହରିଚନ୍ଦନ, ଦନାଇ ଦାସ। କିଏ କ'ଣ ଲେଖିଛନ୍ତି? ଦନାଇ ଦାସ ଲେଖିଛନ୍ତି ଗୋପୀ ଭାଷା। ପୁରୁଷୋତ୍ତମ ଦାସ ଲେଖିଛନ୍ତି କାଞ୍ଚି କାବେରୀ। ବିଷ୍ଣୁ ଦାସ ଲେଖିଲେ ଲୀଳାବତୀ। ଆଉ ବାକି କିଏ ରହିଲେ? ପାର୍ଥ ହରିଚନ୍ଦନ, କଳାବତୀ। ଆଉ ତାହେଲେ କ'ଣ ହେବ? ବି ହେବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ମନେ ରଖିବ, ପ୍ରାୟ ସମୟରେ ପଡ଼େ ଏଇ ଦନାଇ ଦାସ ଗୋପୀ ଭାଷା, ପ୍ରାୟ ସମୟରେ ପଡ଼େ। ପୁରୁଷୋତ୍ତମ ଦାସ ଲୀଳାବତୀ, ନା ସରି, ପୁରୁଷୋତ୍ତମ ଦାସ କାଞ୍ଚି କାବେରୀ। ଏଟା ବି ବହୁତ ସମୟରେ ପଡ଼େ, ଆକୁ ମନେ ରଖିବ ପିଲାମାନେ। ହେଲା, ବିଷ୍ଣୁ ଦାସ ଲୀଳାବତୀ, ଲୀଳାବତୀର ରଚୟିତା କିଏ? ବିଷ୍ଣୁ ଦାସକୁ ମନେ ରଖିବ। ପାର୍ଥ ଶ୍ରୀ ହରିଚନ୍ଦନ କଳାବତୀର ରଚୟିତା କିଏ? ପାର୍ଥ ଶ୍ରୀ ହରିଚନ୍ଦନ। ଚାରିଟା ପ୍ରଶ୍ନ ରହିଛି, ଆ ଭିତରେ ଚାରିଟା ସଠିକ ଉତ୍ତର ରହିଛି। କ୍ଲିଅର ପିଲାମାନେ? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆସିଲା, କେଉଁ ରଚନା ଚାନ୍ଦ ଦାସଙ୍କର ନୁହେଁ? କ'ଣ ଚାନ୍ଦ ଦାସ ରଚନା କରି ନାହାନ୍ତି? ପ୍ରବାସ ବାହୁଡ଼ା ଚଉତିଶା, ମନ୍ଦାକିନୀ ଚଉତିଶା, ଗୋପୀ ଜୀବନ ଚଉତିଶା ନା ମାଲିତ ଚଉତିଶା? କ'ଣ ରହିଛି ପିଲାମାନେ? କେଉଁଟାକୁ ରଚନା କରିନାହାନ୍ତି? ନା ଗୋପୀ ଚନ୍ଦନ, ଗୋପୀ ଜୀବନ ଚଉତିଶାକୁ ଚାନ୍ଦ ଦାସ ରଚନା କରିନାହାନ୍ତି। ଆଉ ନହେଲେ ତିନୋଟିକୁ ଚାନ୍ଦ ଦାସ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ରାଧାଙ୍କୁ ଆଧାର କରି ରଚିତ? ରହସ୍ୟମଞ୍ଜରୀ, ଗୋପୀଭାଷା, ଉଷାଭିଳାଷ, ପ୍ରେମ ପଞ୍ଚାମୃତ। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ମନେ ରଖିବ। ରାଧା ହେଉଛନ୍ତି ଏହାର ଚରିତ୍ର। କେଉଁ କାବ୍ୟ? ନା ରହସ୍ୟ ମଞ୍ଜରୀ। ହେଲା, ରହସ୍ୟ ମଞ୍ଜରୀଟି ରାଧାଙ୍କୁ ଆଧାରିତ କରାଯାଇକି ରଚିତ ହୋଇଛି ଏଇ ରହସ୍ୟ ମଞ୍ଜରୀ। କ୍ଲିଅର ପିଲାମାନେ? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଚାଲ, 22 ନମ୍ବର ପ୍ରଶ୍ନକୁ ଯିବା। ଚାଟ ଇଚ୍ଛାପତି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବ। ଚାଟ ଇଚ୍ଛାପତି କାବ୍ୟର ସ୍ରଷ୍ଟା କିଏ? ନରସିଂହ ସେଣ ନା ପ୍ରତାପ ରାୟ ନା ଶିଶୁ ଶଙ୍କର ଦାସ ନା ବନମାଳୀ ଦାସ? କିଏ ପିଲାମାନେ? ସଠିକ ଉତ୍ତର ହେଉଛି ବନମାଳୀ ଦାସ। ବନମାଳୀ ଦାସ ଲେଖିଛନ୍ତି ଚାଟ ଇଚ୍ଛାବତୀ। ତାପରେ କେଉଁ କଥାଟି, କେଉଁ କାବ୍ୟଟି ଲୋକକଥା ଉପରେ ଆଧାରିତ? ଶଶିସେଣା ନା କାଞ୍ଚନଲତା ନା ଇଚ୍ଛାବତୀ ନା ମଦାଳସା? କ'ଣ ହେବ ଏହାର ସଠିକ ଉତ୍ତର? ଶଶିସେଣା। ଶଶିସେଣାଟି ଲୋକକଥା ଉପରେ ଆଧାରିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଳ୍ପଲତାର ପୂର୍ବଜନ୍ମର ନାମ କ'ଣ ଥିଲା? କଳ୍ପଲତାର ପୂର୍ବଜନ୍ମର ନାମ କ'ଣ ଥିଲା? ନା ସୁରେଖା। ସୁରେଖା ଥିଲା କଳ୍ପଲତାର ପୂର୍ବଜନ୍ମର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆସିଲା କ ସ୍ତମ୍ଭ ଖ ସ୍ତମ୍ଭ। ହେଲା, ଦେଖ ଏଠି ଚାରିଟି ପ୍ରଶ୍ନ ଆଉ ଉତ୍ତର ଆସିବ। କାଞ୍ଚି କାବେରୀ, ରାମ ବିବାହ, ରହସ୍ୟମଞ୍ଜରୀ, ମଦାଳସା, ମାନେ କ'ଣ କ'ଣ ଏ କାବ୍ୟରେ ସବୁ ରହିଛି, ସାମଞ୍ଜସ୍ୟ ରହିଛି। ଏପଟେ ରହିଲା ପୌରାଣିକ କାବ୍ୟ, ପରକୀୟା ପ୍ରୀତିମୂଳକ କାବ୍ୟ, ଐତିହାସିକ କାବ୍ୟ, ପ୍ରଥମ କାବ୍ୟ। ଦେଖ, କାଞ୍ଚି କାବେରୀ ହେଉଛି ପିଲାମାନେ ପ୍ରଥମ କାବ୍ୟ। ହେଲା ନା, ଟିକେ ମିଷ୍ଟେକ୍ ହେଇଗଲା ପିଲାମାନେ। ଦେଖ, କାଞ୍ଚି କାବେରୀ ହେଉଛି ତୁମର ଐତିହାସିକ କାବ୍ୟ। ରାମ ବିବାହ ହେଉଛି ପ୍ରଥମ କାବ୍ୟ। ରାମ ବିବାହ ହେଉଛି ପ୍ରଥମ କାବ୍ୟ। ରହସ୍ୟ ମଞ୍ଜରୀ ପୌରାଣିକ କାବ୍ୟ। ପରିମଳାରେ ପରକୀୟା ପ୍ରୀତିମୂଳକ କାବ୍ୟ ହେଉଛି ପରିମଳା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ରହିଛି, ଏ ଚାରିଟାକୁ ମନେ ରଖିବ। ହେଲା, କାଞ୍ଚି କାବେରୀ ହେଲା ଐତିହାସିକ କାବ୍ୟ, ରାମ ବିବାହ ପ୍ରଥମ କାବ୍ୟ, ରହସ୍ୟ ମଞ୍ଜରୀ ଗୋଟେ ପୌରାଣିକ କାବ୍ୟ, ପରିମଳା ହେଲା ପରକୀୟା ପ୍ରୀତିମୂଳକ କାବ୍ୟ। ମାନେ କେଉଁଟା ରହିଲା? ବି ହେଉଛି ଏହାର ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଷ୍ଣୁ ଦାସ କେଉଁ ରାଜାଙ୍କ ପୃଷ୍ଠପୋଷକତାରେ କାବ୍ୟ ରଚନା କରିଥିଲେ? କିଏ ରହିଲେ? ନା ରଘୁନାଥ ରାଜା ହରିଚନ୍ଦନ, ନା କୁଞ୍ଜବିହାରୀ ଭ୍ରମରବର, ନା ହରିହର ମର୍ଦ୍ଦରାଜ, ନା ଚନ୍ଦ୍ରସିଂହ ଶେଖର ଭଞ୍ଜ? କ'ଣ ହେବ? ନା ରଘୁନାଥ ରାଜା ହରିଚନ୍ଦନ ପୃଷ୍ଠପୋଷକତାରେ ବିଷ୍ଣୁ ଦାସ ରଚନା କରୁଥିଲେ କାବ୍ୟ। ଠିକ୍ ହେଲା ପିଲାମାନେ, ମନେ ରଖିବ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଏ ଆସିଲା ତୁମର ସେଇ ନା ଏଇଟା ଆସିଲା। ଦେଖ, ଚାଟ ଇଚ୍ଛାବତୀ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା। ଚାଟ ଇଚ୍ଛାବତୀ କାବ୍ୟର ନାୟକ କିଏ? କିଏ ରହିଛି ଚାଟ ଇଚ୍ଛାବତୀରେ? ଅମର ଶିଖର, ମକର କେତୁ, ଚାରୁବ୍ରହ୍ମ, ଅନିରୁଦ୍ଧ। ଅନିରୁଦ୍ଧ କଥା କହିଥିଲେ, ଉଷା ଅନିରୁଦ୍ଧ କେଉଁ କାବ୍ୟରେ ରଚନା କରାହେଇଛି? ଉଷା ବିଳାସରେ। ତାହେଲେ ଏଠି ଚାଟ ଇଚ୍ଛାବତୀରେ କିଏ ରହିଛି ନାୟକ ପିଲାମାନେ ଜାଣିଛ, କମେଣ୍ଟ ମାଧ୍ୟମରେ ଜଣାଅ। ଏଠି ରହିବେ ଚାରୁ ବ୍ରହ୍ମ। ବହୁତ ୟୁନିକ୍ ପ୍ରଶ୍ନ ପିଲାମାନେ, ବହୁତ ଭିତରୁ ପୁରା ଆସିଛି, ଭଲରେ ମନେ ରଖିବ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେ କ ସ୍ତମ୍ଭ ଖ ସ୍ତମ୍ଭ ଚାରିଟି ପ୍ରଶ୍ନ ଏଠି ଆସିବ ତୁମମାନଙ୍କ ପାଇଁ। ନୀଳାଦ୍ରି ମହୋତ୍ସବ, ଅଙ୍ଗନରେଖା, ପ୍ରେମ ପଞ୍ଚାମୃତ, ପରିମଳା।
କିଏ ସବୁ ଲେଖିଛନ୍ତି ଏଗୁଡ଼ାକ। ହେଲା, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଚାରିଟା ଯାକ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବ। ଦେଖ, ତୁମର ନୀଳାଦ୍ରି ମହୋତ୍ସବ ଲେଖିଲେ ଲୋକନାଥ ବିଦ୍ୟାଧର। ପରିମଳା ନରସିଂହ ସେନ ଜାଣିଛ। ଚାରି। ଚାରି ଲାଇ। ତାପରେ ଅନଙ୍ଗରେଖା ଧନଞ୍ଜୟ ଭଞ୍ଜ, ପ୍ରେମ ପଞ୍ଚାମୃତ ଭୂପତି ପଣ୍ଡିତ। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ମନେ ରଖିବ। ତାହେଲେ ଉତ୍ତର କାହା ସହିତ ମିଶୁଛି? ବି ସହିତ ମିଶୁଛି। ହେଲା, କ୍ଲିଅର? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିବାହ କେତେ ଛାନ୍ଦ ବିଶିଷ୍ଟ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ମନେ ରଖିବ। ପ୍ରାୟତଃ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ବାଛି ବାଛି ନେଇକି ଆସୁଛି, ଆକୁ ମନେ ରଖିବ, ଯଦ୍ୱାରା ତୁମକୁ ପରୀକ୍ଷାରେ ସୁବିଧା ହେବ ଲେଖିବା ପାଇଁ। ହେଲା, ତାହେଲେ 10 ଗୋଟି ନା 6 ଗୋଟି ନା 8 ଗୋଟି ନା 12 ଗୋଟି? 10 ଗୋଟି ଛାନ୍ଦ ରହିଛି ରୁକ୍ମିଣୀ ବିବାହରେ। କାର୍ତ୍ତିକ ଦାସ ଲେଖିଛନ୍ତି ରୁକ୍ମିଣୀ ବିବାହ କାବ୍ୟ। ହେଲା, 10 ଗୋଟି ଛାନ୍ଦ ରହିଛି। ଆଜିର ଶେଷ ପ୍ରଶ୍ନ, 30 ନମ୍ବର ପ୍ରଶ୍ନ, କାଳାନୁକ୍ରମରେ ସଜାଅ। କ'ଣ ହେବ ଉତ୍ତର? ନା ପରିମଳା, ନା ରହସ୍ୟମଞ୍ଜରୀ, ନା ଉଷାବିଳାସ, ନା ମଦାଳସ, ନା ପ୍ରେମାଲୋଚନା? ନା ପ୍ରଥମେ ଆସିବ ପରିମଳା, ତାପରେ ପ୍ରେମଲୋଚନା, ତାପରେ ମଦାଳସା, ତାପରେ ଉଷାବିଳାସ, ତାପରେ ରହସ୍ୟ ମଞ୍ଜରୀ। ଡି ହେଉଛି ସଠିକ୍ ଉତ୍ତର। ଏଇ ଥିଲା ପିଲାମାନେ ଆଜିର 30ଟା ପ୍ରଶ୍ନ, ବଛା ବଛା ପ୍ରଶ୍ନ ଏବଂ ତା'ର ସଠିକ୍ ଉତ୍ତର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ଲାଭପ୍ରଦ ହେବ। ତୁମମାନେ ଖୁବ୍ ମାତ୍ରାରେ ଭଲ ପାଇବା ଦେବ। ପୁଣି ଥରେ କହି ରଖୁଛି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର ପିଲାମାନେ, ଯଦ୍ୱାରା ମୋତେ ମୋଟିଭେସନ୍ ମିଳିବ, ଯଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ଆହୁରି ଆଣିପାରିବି, ଆହୁରି ତୁମମାନଙ୍କ ପାଇଁ ପରିଶ୍ରମ କରି ଭିଡ଼ିଓ ବନାଇ ପାରିବି। ଆଉ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦିଅ, ବହୁ ମାତ୍ରାରେ ସବସ୍କ୍ରାଇବ୍ କର, ବହୁ ମାତ୍ରାରେ ସେୟାର କର। ବେଲ୍ ଆଇକନ୍କୁ ଦବାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି ପିଲାମାନେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ମନ ଦେଇ ପାଠ ପଢ଼।